Telangana down down! BJP ସରକାର ହାୟ ହାୟ!
ହାୟ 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 ହାୟ!
ସମସ୍ତେ ମୋ ସହିତ ହାତ ଟେକିକି ନାରା ଦେବେ।
ଦେବଗଡ଼ ବିଜୁ ଜନତା ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଅପରାହ୍ନ 4 ଘଟିକା ସମୟରେ ଦେବଗଡ଼ ପୌରାଞ୍ଚଳ ଅନ୍ତର୍ଗତ ଗୋପାଳଜୀ ମନ୍ଦିରଠାରୁ ପୁରୁଣା କଚେରୀ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ପର୍ଯ୍ୟନ୍ତ ବିକ୍ଷୋଭ ପ୍ରଦର୍ଶନ କରି ଶୋଭାଯାତ୍ରା କରାଯାଇଥିଲା। ଏଥିରେ ଦେବଗଡ଼ ବିଜେଡି ସଭାପତି ତଥା ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱ କ୍ରମେ ଉକ୍ତ ଆନ୍ଦୋଳନ ଆୟୋଜନ କରାଯାଇଥିଲା। ଏଥିରେ ବିଜେଡି ଛାତ୍ରନେତ୍ରୀ ଇପ୍ସିତା ସାହୁ ଯୋଗଦାନ କରି ନେତୃତ୍ୱ ବହନ କରିଥିଲେ। ଶିକ୍ଷାମନ୍ତ୍ରୀଙ୍କ ଉଦ୍ଦେଶ୍ୟ ଓଡ଼ିଆ ବହିରେ ନିମ୍ବୁଡ଼ା ନିମ୍ବୁଡ଼ା ଗୀତ, ଇଂରାଜୀ ପୁସ୍ତକରେ ରଜଦୋଳି ଗୀତ, ଝାଲମୁଢ଼ି ପ୍ରସ୍ତୁତି, ଶୁଖୁଆ ଭଜାର ପ୍ରସ୍ତୁତି ଆଦି ତ୍ରୁଟିକୁ ନେଇ ଉପଜିଲ୍ଲାପାଳଙ୍କୁ ତୁରନ୍ତ ପାଠ୍ୟପୁସ୍ତକର ସଂଶୋଧନ କରି ନୂତନ ପୁସ୍ତକ ପ୍ରଦାନ ପୂର୍ବ ଅଭିଯୋଗକୁ ନୂତନ ସରକାର ପ୍ରତ୍ୟାଖ୍ୟାନ ଏବଂ ବିଳମ୍ବ କରୁଥିବାରୁ ଏକ ଅଭିଯୋଗପତ୍ର ଦିଆଯାଇଥିଲା। ଶିକ୍ଷା ଏକ ଜୀବ ଶ୍ରେଷ୍ଠ ମାନବର ପ୍ରଥମ ଓ ଶ୍ରେଷ୍ଠ ସୋପାନ ଏବଂ ଜ୍ଞାନ ମଣିଷର ସଦ୍ଗୁଣ କାର୍ଯ୍ୟକୁ ପରିବହନ କରେ। ଦୁର୍ଭାଗ୍ୟର ବିଷୟ, ଏତେ ଅବହେଳା ଶିକ୍ଷାର ନୈତିକତାକୁ ଭାବହୀନ ପ୍ରାଞ୍ଜଳ ଭାବେ ଓଡ଼ିଶାର ଅସ୍ମିତାକୁ ନଷ୍ଟ କରିବା ଏକ ଓଡ଼ିଶା ମାଟି ପ୍ରତି ବହୁ ଅପମାନଜନକ କଥା ବୋଲି ସ୍ପଷ୍ଟତା ରଖିଛନ୍ତି ସାଧାରଣ ଜନତା ମଧ୍ୟ। ଏଣୁ ବର୍ତ୍ତମାନ ସରକାର ଓ ଶିକ୍ଷାମନ୍ତ୍ରୀଙ୍କ ଅବହେଳା ଯୋଗୁଁ ଶିକ୍ଷା ଓ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନଷ୍ଟ ହେବାକୁ ଯାଉଥିବାରୁ ଆମର ଏ ଗଣଧାରଣା ଓ ଘୋର ପ୍ରତିବାଦ ବୋଲି ଇପ୍ସିତା ସାହୁ ପ୍ରକାଶ କରିଛନ୍ତି ଏବଂ ବିଜୁ ଜନତା ଦଳ ମଧ୍ୟ ଏହାକୁ ଘୋର ନିନ୍ଦା ଏବଂ ପ୍ରତିବାଦ କରିଥିବା ଦେଖାଦେଇଛି ଏବଂ ମୁଖ୍ୟମନ୍ତ୍ରୀ ଓ ଶିକ୍ଷାମନ୍ତ୍ରୀଙ୍କ କୁଶପୁତ୍ତଳିକା ମଧ୍ୟ ଦାହ କରିବାର ଦେଖିବାକୁ ମିଳିଥିଲା। ଦେବଗଡ଼ ଜିଲ୍ଲା ସଭାନେତ୍ରୀ ଅରୁଣୀ ପ୍ରଧାନ, ଅର୍ଚ୍ଚନା ପ୍ରଧାନ, ସୁଜାତା ପ୍ରଧାନ, ଝରଣା ସାହୁ, ଅନିତା ପାତ୍ର, ପୁଷ୍ପାଞ୍ଜଳି ସାମଲ, ପାର୍ବତୀ ସାହୁ, ବାରକୋଟ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ପାତ୍ର, ଯୁବନେତା ପ୍ରତାପ ଦେବ, ମାନସ ପ୍ରଧାନ, କୃତାର୍ଥ ସାହୁ, ନଗର ସଭାପତି ମନୋଜ ପ୍ରଧାନଙ୍କ ସହିତ ବହୁ ବିଜେଡି ସଦସ୍ୟ ଯୋଗଦାନ କରିଥିଲେ ଏବଂ ଜନସାଧାରଣ ମିଶି ଏହାକୁ ଘୋର ନିନ୍ଦା ଏବଂ ପ୍ରତିବାଦ କରିଥିଲେ। ଦେବଗଡ଼ ରୂପେଶ ଗୁରୁଙ୍କ ସହ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ।